ବଜେଟ ଆସିଲା ଭାଇ, ବଜେଟ ଆସିଲା, ବଜେଟ ଆସିଲା ଭାଇ, ବଜେଟ ଆସିଲା ଭାଇ, ବଜେଟ ଆସିଲା, ବଜେଟ ଆସିଲା ଭାଇ। ମଧ୍ୟବିତ୍ତ କହେ ଏଥର ବଜେଟ, ମଧ୍ୟବିତ୍ତ କହେ ଏଥର ବଜେଟ କେବଳ ଧନୀଙ୍କ ପାଇଁ। ବଜେଟ ଆସିଲା ଭାଇ, ବଜେଟ ଆସିଲା ଭାଇ, ବଜେଟ ଆସିଲା, ବଜେଟ ଆସିଲା ଭାଇ।
ଚୁପ ହେଲା। ବଜେଟ ହେଲା, ବେକାର ବଜେଟ ଆଇଛି। କହୁଛି ବଜେଟ ହେଲା। କ'ଣ ବଜେଟ ହେଲା?
କଣ କଣ?
କ'ଣ ବଜେଟ ହେଲା?
ପାଟି ଗନ୍ଧଉଛି, ପଳେଇ ଆଇଲା। ବେକାର ବଜେଟ। ସମସ୍ତେ କହୁଛନ୍ତି ଭଲ ବଜେଟ, ଆକୁ କୁଆଡେ ବେକାର ହେଇଗଲା ବଜେଟଟା। ଆଉ କଣ ଖରାପ ବଜେଟ ହେଇଛି କହ?
କ'ଣ ଭଲ ବଜେଟ? କ'ଣ ଭଲ ବଜେଟ?
କଣ ଖରାପ ହେଇଛି ମତେ କହ।
ଦୁନିଆରେ ଏତେ ଜିନିଷ ଅଛି, ଏତେ ଜିନିଷ ଅଛି, ସେଗୁଡ଼ା ରେଟ୍ ବଢଉନା, ମୁଁ ମନା କରୁଛି। କ୍ଷୀର ରେଟ୍ ବଢେଇ ଦିଅ, ମୋର କିଛି କମ୍ପ୍ଲେନ୍ କିଛି କମ୍ପ୍ଲେନ୍ ତୁମେ ମଦ ରେଟ୍ ବଢେଇ ଦବ।
ନା ନା। କାଇଁ କରିବୁ?
ମଦ ରେଟ୍ ବଢେଇ, କାଇଁ ମଦ ରେଟ୍ ବଢେ? କାଇଁ ମଦ ରେଟ୍ ବଢେ? ତୁ ମତେ କହ, ମୁଁ ବର୍ତ୍ତମାନ ତମେ ଯୋଉ ମଦ ରେଟ୍ ବଢେଇ ଦେଲ, ମୁଁ ବହୁତ ରାଗି ଯାଇଛି, ବହୁତ ବହୁତ।
ଆଉ ରାଗ ନା, ବେଶୀ ରାଗ ନା।
ମୁଁ ଆଉ କାଲିଠୁ ପିଇବିନି, ଦେଖିବା କେମିତି ରାଜ୍ୟ ଚାଲିବ, ମୁଁ ଦେଖିବି।
ଆଉ କୋଉଠି ଟାକ୍ସ ନାହିଁ, କିଛି ନାହିଁ, କଣ ମଦ ଟାକ୍ସରେ ଖାଲି ଚଳୁଛି। ଆଉ ମୁଁ ମଦ ପିଇବିନି, ନ ପିଇଲେ ଭାସିଗଲା ସେଇଠୁ।
ଏ, ଚୁପ୍।
କଣ?
ଏଟା ରେସପେକ୍ଟ ଦେଇ କଥାବାର୍ତ୍ତା କର। ଏମିତି କଣ କଥାବାର୍ତ୍ତା କରୁଛୁ?
ଓ ଅଳପ ଭଦ୍ର ଲୋକଟା ତ, ମୁଁ ଆକୁ ରେସପେକ୍ଟ ଦେବି ଆଉ। ରହ ବେ।
ନା, ମତେ ଧରିବୁନି, ମୁଁ ସାଇଡ୍ ଅଛି।
ହଁ, ବହୁତ ଷ୍ଟ୍ରେଟ୍ ଅଛି।
କଥା ଶୁଣ, ଯେତେବେଳେ ଡିଜେଲ ପେଟ୍ରୋଲ ରେଟ୍ ବଢୁଛି, ତମେ ଯାଇ ସବୁ ଷ୍ଟ୍ରାଇକ୍ କରୁଛ।
ହଁ, କରୁଛୁ।
ପରିବା ରେଟ୍ ବଢିଲା, ଷ୍ଟ୍ରାଇକ୍ କଲ।
କରୁଛୁ।
ଆମେ ଦେଖ ଆମର କେତେ ବିଶାଳ ହୃଦୟ। ମଦ ରେଟ୍ ତମେ ବାର ବାର ବଢେଇ ଯାଉଛ।
ରହ, ପଢ।
ବଢେଇ ଯାଉଛ।
ହଁ, ପଢିଛୁ।
ଆମେ ଷ୍ଟ୍ରାଇକ୍ କରୁଛୁ ନା?
ନା।
କିନ୍ତୁ ତମେ କଣ କରୁଛ? କମଜୋରକୁ ଜୋର ଦଉଛ, ଆମ ରେଟ୍ ବଢେଇ ଚାଲିଛ। ଛାଡ଼ିବୁନୁ ଆମେ।
ଏ ରହ ରହ, ପଡ଼ିଯିବୁ ପଡ଼ିଯିବୁ।
ଛାଡ଼ିବୁନୁ ଆମେ।
ହଁ, ଛାଡ଼ିବୁ ନାଇଁ। କଣଟା ବଜେଟ ଖରାପ ହେଇଛି ମତେ କହିଲୁ? କଣ ବଜେଟ ଖରାପ ହେଇଛି?
ବେକାର।
ବଜେଟ ଏଥର ମାନେ ଚାଷୀମାନଙ୍କ ପାଇଁ ବେଶୀ ଭଲ ସୁବିଧା ହେଇଛି।
ଚାଷୀମାନଙ୍କ ପାଇଁ ହେଇଥାଉ। ତୁ ମତେ କହ, ତୁ ଯୋଉ ଛଇ ଛଟକ ହେଇଛୁ, ଗୋଟେ ଟି ସାର୍ଟ ପିନ୍ଧୁଛୁ, ଗୋଟେ ସୁନ୍ଦରିଆ ଟି ସାର୍ଟ, ଏଇ ଯୋଉ ପ୍ୟାଣ୍ଟ, ଏଇ ଯୋଉ ଜୁତା ପିନ୍ଧିଛୁ, ଯୋଉ ଆଣ୍ଡ୍ରଏଡ ମୋବାଇଲଟା ଧରି କେଞ୍ଚୁଛୁ, ମତେ କହ, ଯୋଉ ତା ରେଟ୍ ବଢିଯାଇଛି, କାଲିଠାରୁ ତୁ ଯୋଉ ଷ୍ଟାଇଲଟା ମାରିବୁ, ମୁଁ ଦେଖିବି, ମୁଁ ଦେଖିବି, ମୁଁ ଦେଖିବି।
ଡ୍ରେସ କଣ ଏବେ ଖାଲି ସୁନା ପିନ୍ଧି ବୁଲି, ସୁନା।
ଓହୋ, ସୁନା।
ଦେଖିବୁ।
ସୁନାଟା ଶସ୍ତା ହେଇଗଲା ତ କହୁଛୁ ସୁନା ପିନ୍ଧିବୁ। ହଁ, ସୁନାର ପ୍ୟାଣ୍ଟ ଖଣ୍ଡେ ପିନ୍ଧିବୁ, ସୁନାର ସାର୍ଟ ଖଣ୍ଡେ ପିନ୍ଧିବୁ, ଆଉ ରୂପାକୁ ତ ତରକାରୀ କରି ଖାଇବୁ।
ମଦୁଆଟା ବାଜ୍ୟ କଥା ଗୁଡ଼ା କହୁଛୁ ଖାଲି।
ଏ, କିନ୍ତୁ ମତେ ସାଙ୍ଗେ କଥାବାର୍ତ୍ତା କରିବୁ। ମୁଁ ଭଦ୍ରଲୋକ ବୋଲି ତୋ ସହିତ ଏପର୍ଯ୍ୟନ୍ତ ଗୋଟେ ରେସପେକ୍ଟ
ପକେଇବି ଚାପୁଡ଼ାଟା ଯେ ଭଦ୍ରଲୋକ ପୁଣିଆ ଛଡେଇ ଦେବି।
ମତେ ବଜେଟ କଣ ଭଲ ବଜେଟ ୟା ଭିତରୁ କୋଉଟା ମତେ ଗୋଟେ କହିଲୁ।
କଣଟା ଖରାପ ହେଇଛି? କୃଷି ସେସ୍ ଲାଗିଲା, କଣ ଖରାପ ହେଲା? କୃଷକ ପାଇଁ ଭଲ ହେଇନି?
କୃଷି ଶେଷ?
ହଁ।
ଏ କୃଷିଙ୍କୁ ଶେଷ କରିବା ବଜେଟ ନା ଗଲା କୃଷି ଶେଷ।
କଣ ଶେଷ ହେଇଗଲା କୃଷି ମତେ ଟିକେ
କଣ ମତେ କହ। ତୁ ମତେ କହ, ଯୋଉ କୃଷି ଶେଷ ବଜେଟ ହେଇଛି, ବର୍ତ୍ତମାନ ତମେ ଚାଷଟା କରିବ, ତୁ କେତେଟା ବଳଦ ରଖିଛୁ, କେତେଟା ନଙ୍ଗଳ ରଖିଛୁ, ହଳ କରିବୁ ମତେ ଦେଖ।
ବଳଦ ରଖିଛୁ, ନଙ୍ଗଳ ରଖିଛୁ। ଆବେ ବଳଦ ଲଙ୍ଗଳରେ କିଏ ଆଉ କରୁଛି? ଆଉ ହଳ ଲଙ୍ଗଳ ଦରକାର ନାହିଁ, କଳ ଲଙ୍ଗଳ।
କଣ କଳ ଲଙ୍ଗଳ? ସେଟା କଣ ସେଟା ମତେ ବୁଝେଇ କୁହ।
କଳ ଲଙ୍ଗଳ। ଟ୍ରାକ୍ଟର, ଟ୍ରାକ୍ଟର।
ଓହୋ, ଟ୍ରାକ୍ଟର ତ ଆଉ କଣ?
ହଁ।
ସେଟା କଣ ତମର ପାଣିରେ ଚାଲୁଥିବ ତ ଆଉ?
କଣ?
ପେଟ୍ରୋଲ ଡିଜେଲ ପକଉନଥିବ ନା?
ଡିଜେଲ ପଡୁଛି, ଡିଜେଲ କେତେ ଚାଷ ବେଳେ ଯାହା ପଇସା ଖର୍ଚ୍ଚ ହବ, ଆଉ କଣଟା ହବ? ଏ ଧାନ ବିକି ଦେଇ ସେଇ ପଇସାଟା ଆସିବ।
ହଁ ହଁ, ତୁ ଠିକ, ଧାନ ବିକିଦେବୁ ଦୁନିଆ ପଇସା, ଆଉ କଣ? ଧାନ ତ ତୁ ଶଗଡ଼ରେ ନେଇକି ଯିବୁ ଆଉ।
ଶଗଡ଼, ଶଗଡ଼ ଆଉ ଅଛି ନା?
କୋଉଠି?
ଅନିକିଳି ନାହିଁ, ଶଗଡ଼ ଆସିବ କୋଉଠୁ ଏ?
କଣ ନା?
ଟାଟା ଏସି ଆମ ଗାଁରେ ନାହିଁ, ପିକଅପ୍ ଭ୍ୟାନ ଗାଁରେ ନାହିଁ, ଟ୍ରକ ନାହିଁ, ହେତେ ନେଇଯିବି।
ହଁ, ଅଛି। ହଁ, ସେଟା ତୁ ତମ ଟ୍ୟୁବୱେଲ ପାଣି ପୁରେଇକି ନବୁ ଆଉ।
ହଁ, ମଦୁଆ। ଆରେ ଟ୍ୟୁବୱେଲ ପାଣିରେ କଣ ଗାଡି ଚାଲେ?
ମଦୁଆ ବୋଲି କହିବୁ ନାହିଁ, କହିଦଉଛି।
ରହ।
ମୁଁ ଦେଶ ପ୍ରେମୀ।
କଣ?
ଦେଶ ପାଇଁ ମୁଁ ବଳିଦାନ ଦେବାକୁ ପ୍ରସ୍ତୁତ।
ଇସ୍, ମଦୁଆ ଯଦି ଦେଶ ପ୍ରେମୀ ହେବି, ମଧୁବାବୁ ବୋଧେ ଗାଧେଇ ଯିବେ। ଆଉ କହିଲା ଦେଶ ପ୍ରେମୀ, ପକାନ୍ତି ବାଣ ଚଟଣି ତ ଦେଶ ଆଉ ପ୍ରେମ ଛାଡି ଯାନ୍ତା ଦିଟା ଯାକ। ଠିଆ।
କଣ୍ଟ୍ରୋଲରେ ଛିଡ଼ା ହେଇଛି ହେଲା।
ହଁ।
ମୁଁ କାଲିଠୁ ଆଉ ମଦ ପିଇନି, ମୁଁ ପୁରା ସିରିୟସଲି ରାଗିଗଲି।
ରାଗିଗଲୁ?
ନାଇଁ, ପିଇବିନି।
କାଲିଠୁ
ପିଇବିନି ନା, ପିଇବିନି। ଏ ବେକାର ବଜେଟ।
କଣଟା?
ବେକାର ବଜେଟ। ରଘୁ, ନିପ୍ଟେ ନେଇକି ଆଇଥିବୁ ଛକକୁ, ମୁଁ ଯାଉଛି। ହଁ, କାଇଁ?
ଆରେ କାହିଁ ତ ହଉଛୁ? କାହିଁ ଦଉଛୁ?
କାଇଁ?
ଆରେ, ମଦ ଫଦ ନ ପିଇବୁ ଯଦି ଭଲ ହେଇଯା ଭଲ, କିନ୍ତୁ ଷ୍ଟ୍ରାଇକ୍ କରିବି, ଆନ୍ଦୋଳନ କରିବି କାଲି ଦିନ କ'ଣ?
ଶୁଣୁ ନା, ତୁ ବୁଝିନୁ ଏଯାଏଁ, ସିରିୟସ୍ ହେଇନୁ। ଆକ୍ଚୁଆଲି ଯୋଉ ସବୁ ବଜେଟ୍ ହେଇଛି, ବଜେଟ୍ର କିଛି ନାହିଁ, କୃଷକମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଟା ବୁଝୁ, ଭିତରକୁ ଯା। ମୁଁ ମଧ୍ୟ ଏଟା କହିଲା ବେଳକୁ ତୁମ କଥା ବୁଝୁନୁ। କିଛି ଗୋଟେ କିଏ ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକ କହିଥାନ୍ତା, ତୁ ବିଶ୍ୱାସ କରିଥାନ୍ତା।
ଇଣ୍ଟେଲେକ୍ଚୁଆଲ ଲୋକ କହୁଛନ୍ତି ବଜେଟଟା ଭଲ ହେଇଛି ବୋଲି, ମୁଁ ତ ବିଶ୍ୱାସ କରୁଛି ନା, ସେଥିପାଇଁ କହୁଛି। କେତେ କେତେ ନେତା ଦେଖୁନୁ କହିଲେ ଏଥର ବଜେଟ ବଢିଆ ହେଇଛି, ଆଉ ମୁଁ ସେଥିପାଇଁ କହୁଛି। ଆଉ
ଏ ମୁଁ କହୁଛି, ମୁଁ ଆଉ ସହିପାରିବିନି।
କ'ଣ କରିବୁ?
ମୁଁ ଷ୍ଟ୍ରାଇକ୍ କରିବି।
କ'ଣ?
ମଦ ଯଦି ରେଟ୍ ବଢିବ, ମୁଁ ଷ୍ଟ୍ରାଇକ୍ କରିବି।
କୋଉଠି କରିବୁ?
ଆମେ ସାଇଲେଣ୍ଟ ରହିଯାଇଛୁ ବୋଲି ତମମାନେ ଆମ ଉପରେ ଚଢିକି କଥାବାର୍ତ୍ତା କରୁଛ।
ଷ୍ଟ୍ରାଇକ୍ କରିବୁ?
ରଘୁଆ।
ରଘୁଆ।
ନିବ୍ ନେଇ ଆଇଲୁ?
ହଁ ହଁ।
ଆସେ ଯିବା, ଆଜିଠୁ ଆମେ ଷ୍ଟ୍ରାଇକ୍ କରିବା। ନା ନା, ମୁଁ କିଛି ଶୁଣିନି, ଷ୍ଟ୍ରାଇକ୍ କରିବା। ଶୁଣ, 10 ଟଙ୍କା ଦେ।
କ'ଣ?
10 ଟଙ୍କା।
10 ଟଙ୍କା କ'ଣ କରିବୁ?
ଏ ଚାଖଣା ଟିକେ, ପଇସା ନାହିଁ ଆଉ।
ଧାର ଦେଇଥିଲା, ଚାଖଡ଼ା ଆମେ ଦେଇଦେ ଘରକୁ।
ନ ଦେ, ଜଲଜିରା 2 ଟଙ୍କା ଦେଇ କିଣିଦେବି।
ଯା।
ରଘୁଆ, ତୁ ଆ, ଷ୍ଟ୍ରାଇକ୍ କରିବା।
ତିରଙ୍ଗାରେ ତିରଙ୍ଗା ଛଳନା ରଙ୍ଗରେ ଆଜି ବଜେଟ ରଙ୍ଗା। ତିରଙ୍ଗାରେ ତିରଙ୍ଗା ଛଳନା ରଙ୍ଗରେ ଆଜି ବଜେଟ ରଙ୍ଗା। ସୁନା ରୂପା ଶସ୍ତା ଏଠି, ଖାଦ୍ୟ ମହଙ୍ଗା। ତିରଙ୍ଗାରେ ତିରଙ୍ଗା ଛଳନା ରଙ୍ଗରେ ଏଠି ବଜେଟ ରଙ୍ଗା। ତିରଙ୍ଗାରେ ତିରଙ୍ଗା ଛଳନା ରଙ୍ଗରେ ଏଠି ବଜେଟ ରଙ୍ଗା।
Wonderful, thank you so much ଆପଣ ଦୁଇ ଜଣଙ୍କୁ। ବଜେଟକୁ ନେଇକି ଆପଣଙ୍କର କ'ଣ ମତାମତ ରହିବ?
ଏ ବଜେଟରେ ଯେଉଁ ପ୍ରକାରର ବ୍ୟବସ୍ଥା ହେଇଛି, ଏ ବଜେଟ୍ ଏଭଳି ଏକ ବଜେଟ୍ ଯେଉଁଥିରେ କି ପ୍ରଥମ ଥର ପାଇଁ ମୁଦ୍ରାସ୍ଫୀତି ବା ଦରଦାମ ବୃଦ୍ଧି କଥା ଲେଖା ହେଇନି, ଉଲ୍ଲେଖ ନାହିଁ, ଏଭଳି ଗୋଟେ ବଜେଟ୍। କାରଣ ଦରଦାମ ବୃଦ୍ଧି ନିୟନ୍ତ୍ରଣରେ ଅଛି ବୋଲି। ଦ୍ୱିତୀୟ କଥା ହେଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପ୍ରକାରର 127% ବୃଦ୍ଧି କରାଯାଇଛି, ତାହା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଯେତେବେଳେ ଅର୍ଥନୀତି ସଂକୁଚିତ ହେଇଯାଏ, ତାପରେ ଯେଉଁ ବଜେଟ୍, ଏଇଟା ହେଉଛି ସେଭଳିଆ ସ୍ୱାଧୀନତା ପରେ ଚତୁର୍ଥ ବଜେଟ୍। କିନ୍ତୁ ଏ ବଜେଟ୍ର ଗୋଟେ ଖୁବି ହେଉଛି, ଖୁବ୍ ଗୋଟେ ସୁନ୍ଦର ଦିଗ ହେଉଛି ଯେ ସେ ପୂର୍ବ ତିନିଟା ବଜେଟ୍ରେ କୌଣସି ଅର୍ଥନୈତିକ ସଂସ୍କାରର କଥା ଚିନ୍ତା କରାହେଇନଥିଲା। ଏ ବଜେଟ୍ରେ ସେ ଅର୍ଥନୈତିକ ସଂସ୍କାରର କଥା ଚିନ୍ତା କରାହେଇଛି। ଏବଂ ଯେଉଁ କହିଲେ ତିରଙ୍ଗା ସବୁ ମହଙ୍ଗା ହେଲା, ସେଥିରେ ନୁହଁ, ପେଟ୍ରୋଲ ଡିଜେଲ ରେଟ୍ ମଧ୍ୟ ବଢ଼ିବ ନାହିଁ। ଯେଉଁ ସେସ୍ ବୃଦ୍ଧି ହେଇଛି, ଚାଷ ସେସ୍, ଚାଷୀଙ୍କ ଉପରେ ଯେଉଁ ସେସ୍ ପାଇଁ, ସେଟା ଆପଣଙ୍କର ଯେଉଁ କମ୍ପାନୀମାନଙ୍କ ଦ୍ୱାରା ଆଡ଼ଜଷ୍ଟ ହେବ। ତେଣୁ ଦରଦାମ ବୃଦ୍ଧି ନିୟନ୍ତ୍ରଣରେ ଅଛି। ଏକ ସ୍ୱାଗତଯୋଗ୍ୟ ବଜେଟ୍। କିନ୍ତୁ ବଜେଟକୁ ନେଇକି ଏ ପ୍ରକାରର ଉପସ୍ଥାପନା କରିଥିବାରୁ ଗୋଟେ କମେଡି ଶୋରେ ଆପଣ ସମସ୍ତଙ୍କୁ ଧନ୍ୟବାଦ।
Thank you so much sir. ଏତେ ଖୋଲା ଭାବରେ ଆପଣ ମଧ୍ୟ ବଜେଟ୍ ବିଷୟରେ ଆମକୁ ଜଣେଇଛନ୍ତି, ବୁଝେଇଛନ୍ତି, ଆଉ ଆପଣ ଦୁଇ ଜଣ ମଧ୍ୟ ଏତେ ସୁନ୍ଦର ପ୍ରେଜେଣ୍ଟ କରିଛନ୍ତି। Thank you so much.